ହୁକେ ହୁ ଟିଭି।
ଅନେକ ଦିନ ତଳ କଥା। ସେତେବେଳେ ସତ୍ୟଭାମାପୁରରେ ଶାସନ କରୁଥିଲେ ରାଜା ତ୍ରିବିକ୍ରମ। ରାଜାଙ୍କ ଦରବାରରେ ଥିବା ସୈନ୍ୟ ସାମନ୍ତ ଏବଂ ମନ୍ତ୍ରୀ ପରିଷଦ ଅତ୍ୟନ୍ତ ପରାକ୍ରମୀ ଏବଂ ଦକ୍ଷ ଥିଲେ। ତେଣୁ ରାଜାଙ୍କର ରାଜ୍ୟ ଶାସନକୁ ନେଇ କୌଣସି ଚିନ୍ତା ରହୁନଥିଲା। ଅଧିକାଂଶ ସମୟ ବିନା କୌଣସି କାମରେ ବିତଉଥିବାରୁ ରାଜାଙ୍କ ମନରେ ବହୁତ ଭୂତ ଚିନ୍ତା ପଶୁଥିଲା। ରାଜା ଧୀରେ ଧୀରେ ସବୁ ଅର୍ଥକୁ ଅନର୍ଥ କରିବାରେ ଲାଗିଲେ। ଦିନେ ରାଜା ତାଙ୍କ ଶୟନ କକ୍ଷରେ ବିଶ୍ରାମ କରୁଥିବା ସମୟରେ ସେଠି ସେ ଗୋଟେ ବେଙ୍ଗ ଦେଖିଲେ।
ଆରେ, ଏଇ ତ ବେଙ୍ଗଟା। ଇଏ ମୋ ଶୟନ କକ୍ଷରେ କ'ଣ କରୁଛି? ବେଙ୍ଗ ଯଦି ମୋ ଶୟନ କକ୍ଷରେ ବୁଲୁଛି, ତେବେ ତାକୁ ଖାଇବାକୁ ସାପ ବି ଏଠିକି ଚାଲି ଆସିବ। ଆଉ ଯଦି ସାପ ବେଙ୍ଗକୁ ଖାଇବାକୁ ଆସି ମତେ ଚୋଟ ମାରିଦେବ ତେବେ? ମହାମନ୍ତ୍ରୀ, ମହାମନ୍ତ୍ରୀ, ମହାମନ୍ତ୍ରୀ!
ଆଜ୍ଞା ମହାରାଜ।
ତୁରନ୍ତ ମୋ ଶୟନ କକ୍ଷ ଦାୟିତ୍ୱରେ ଥିବା ଦାସକୁ ବହିଷ୍କାର କର ଆଉ ତାକୁ ରାଜ୍ୟାନ୍ତର ହେବାର ଦଣ୍ଡ ଦିଅ।
ହେଲେ କାହିଁକି ମହାରାଜ?
ଆଜି ମୁଁ ମୋ ଶୟନ କକ୍ଷରେ ଗୋଟେ ବେଙ୍ଗ ଦେଖିଲି। ଥରେ ଚିନ୍ତା କର, ଥରେ ଚିନ୍ତା କର ମନ୍ତ୍ରୀ, ଯଦି ସେ ବେଙ୍ଗକୁ ଖାଇବାକୁ ଆସି କୌଣସି ସାପ ମୋତେ ଚୋଟ ମାରି ଦେଇଥାନ୍ତା, ତେବେ କେତେ ବଡ଼ ଅନର୍ଥ ହେଇଯାଇଥାନ୍ତା। ଦାସ ଦାସୀମାନେ ଯଦି ଏମିତି ଦାୟିତ୍ୱହୀନତା ଦେଖେଇବେ, ତେବେ ରାଜାଙ୍କର କ'ଣ ହବ? ଆଉ ରାଜାଙ୍କର କିଛି ହେଇଗଲେ ରାଜ୍ୟର ଶାସନ ଭାର କିଏ ସମ୍ଭାଳିବ?
ସାମାନ୍ୟ ବେଙ୍ଗକୁ ନେଇ ମହାରାଜାଙ୍କ ବ୍ୟସ୍ତତା ମନ୍ତ୍ରୀଙ୍କୁ ବଡ଼ ଆଶ୍ଚର୍ଯ୍ୟ କଲା। ସେ ତୁରନ୍ତ ସେଇ ଦାସକୁ ଡାକି ତାକୁ ଚାକିରିରୁ ବହିଷ୍କାର କଲେ ଆଉ ତାକୁ ରାଜ୍ୟରୁ ବାହାର କରିଦେଲେ। ଦିନେ ରାଜାଙ୍କର ତାଙ୍କ କୁଳଗୁରୁଙ୍କୁ ଦେଖା କରିବାକୁ ଇଚ୍ଛା ହେଲା। ସେ ତାଙ୍କ ସୈନ୍ୟ ସାମନ୍ତଙ୍କ ସହ କୁଳଗୁରୁଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ସେଠି ପହଞ୍ଚି ରାଜା ଦେଖିଲେ ଯେ କୁଳଗୁରୁ ତାଙ୍କର ଜଣେ ଶିଷ୍ୟଙ୍କୁ ଅନ୍ୟ ଶିଷ୍ୟଙ୍କ ସହ ଝଗଡ଼ା କରିଥିବାରୁ ପ୍ରବଳ ଗାଳି ଦଉଥିଲେ। କୁଳଗୁରୁଙ୍କୁ କ୍ରୋଧରେ ଦେଖି ରାଜା ଆଉ ତାଙ୍କ ପାଖକୁ ଗଲେ ନାହିଁ। ସେ ତାଙ୍କ ସୈନ୍ୟମାନଙ୍କୁ ଧରି ରାଜଧାନୀକୁ ଫେରିଆସିଲେ। ରାଜାଙ୍କ ମନରେ କିନ୍ତୁ କୁଳଗୁରୁ ତାଙ୍କ ଶିଷ୍ୟଙ୍କୁ ଗାଳି ଦେଉଥିବା ଶବ୍ଦଗୁଡ଼ା ଭାଷାନ୍ତର ସୃଷ୍ଟି କଲା। ତମକୁ କେତେଥର କହିଛି ବିଦ୍ୟାଧର ଯେ ଆଶ୍ରମରେ କୌଣସି ଶିଷ୍ୟଙ୍କ ସହ ଝଗଡ଼ା କରିବନି ବୋଲି। ଅନ୍ୟ ଉପରେ ହିଂସା କରି ତା ସହ ଝଗଡ଼ା କରିବା, ତାର କ୍ଷତି କରିବା ହେଉଛି ପାଶବ ପ୍ରବୃତ୍ତି। ଆଉ ତମର ଖାଲି ଲାଞ୍ଜ ଯାହା ନାହିଁ, ନହେଲେ ତମେ ବି କୌଣସି ପଶୁଠାରୁ କମ୍ ନୁହଁ। ବହୁତ ହେଇଗଲା ବିଦ୍ୟାଧର, ଏଥର କିନ୍ତୁ ମୁଁ ତମକୁ କ୍ଷମା ଦେଇପାରିବିନି। ସେ ଚିନ୍ତା କଲେ, ଯଦି ଲାଞ୍ଜ ଥିଲେ ଜଣେ ମଣିଷକୁ ପଶୁ କୁହାଯାଇପାରିବ, ତେବେ ସେମିତି ଯଦି ସବୁ ପଶୁଙ୍କର ଲାଞ୍ଜ କାଟି ଦିଆଯିବ, ସେମାନେ ମଣିଷ ମଧ୍ୟ ହେଇପାରିବେ। ଆଉ ସବୁ ପଶୁଙ୍କ ଲାଞ୍ଜ କାଟି ଦିଆଯାଇ ତାଙ୍କୁ ମଣିଷ କରିଦେଲେ ତାଙ୍କର ଗୋଟିଏ ବିରାଟ ସାମ୍ରାଜ୍ୟ ସେ ଗଢ଼ିପାରିବେ। ପରଦିନ ସକାଳେ ସେ ରାଜସଭାରେ ଏକ ଜରୁରୀକାଳୀନ ସଭା ଡକାଇଲେ।
ମନ୍ତ୍ରୀ, ରାଜ୍ୟକୁ ଲାଗିଥିବା ଜଙ୍ଗଲରେ ଯେତେ ବି ପ୍ରାଣୀ ଅଛନ୍ତି ସମସ୍ତଙ୍କର ଲାଞ୍ଜ କାଟି ଦିଆଯାଉ।
ପରନ୍ତୁ ମହାରାଜ।
ମୁଁ କିଛି ବି ଶୁଣିବାକୁ ଚାହେଁ ନାହିଁ। ଯାହା ଆଦେଶ ଦେଲି ତାର ପାଳନ କର, ଅନ୍ୟଥା।
କ୍ଷମା କରନ୍ତୁ ମହାରାଜ, ତାହା ହିଁ ହବ।
ରାଜାଙ୍କ ଆଦେଶ ଅନୁସାରେ ମନ୍ତ୍ରୀ ଆଉ ରାଜ୍ୟର ଅନ୍ୟ ସୈନ୍ୟମାନେ ଜଙ୍ଗଲକୁ ଗଲେ ଆଉ ସେମାନେ ଜଙ୍ଗଲରେ ଥିବା କିଛି ପଶୁଙ୍କର ଲାଞ୍ଜ କାଟିଦେଲେ। ହେଲେ ସେମାନେ ତାଙ୍କ ପାଖରେ କୌଣସି ପରିବର୍ତ୍ତନ ଦେଖିବାକୁ ପାଇଲେ ନାହିଁ। ରାଜଧାନୀକୁ ଫେରି ସେମାନେ ରାଜାଙ୍କୁ ସବୁ କଥା କହିଲେ।
କ'ଣ କହୁଛ ତମେ? କୁଳଗୁରୁ କେବେ ବି ଅସତ୍ୟ କହିପାରିବେନି। କାଲି ସକାଳେ ମୁଁ ନିଜେ ଜଙ୍ଗଲକୁ ଯିବି ଆଉ ନିଜ ହାତରେ ପଶୁମାନଙ୍କର ଲାଞ୍ଜ କାଟି ପରୀକ୍ଷା କରି ଦେଖିବି।
ପରଦିନ ସକାଳେ ରାଜା ତାଙ୍କର କିଛି ସୈନ୍ୟମାନଙ୍କ ସହ ଜଙ୍ଗଲରେ ଯାଇ ପହଞ୍ଚିଲେ।
ହେଲେ ସେଠି ସେ କୌଣସି ପଶୁକୁ ଦେଖିବାକୁ ପାଇଲେନି। କିଛି ସମୟ ଖୋଜିବା ପରେ ହଠାତ୍ ସେ ଗୋଟେ ସିଂହକୁ ଗୋଟେ ବୁଦାରେ ଶୋଇଥିବାର ଦେଖିଲେ। ସିଂହ ଶୋଇଥିବା ବେଳେ ତାର ଲାଞ୍ଜକୁ ଲାଗି ଗୋଟିଏ ସାପ ଶୋଇଥିଲା। ବୁଦାମୂଳରୁ ସ୍ପଷ୍ଟ ଦେଖାଯାଉନଥିବାରୁ ରାଜା ଜାଣି ନପାରି ସିଂହ ଲାଞ୍ଜ ଜାଗାରେ ସାପକୁ ଖଣ୍ଡାରେ ଗୋଟାଏ ଚୋଟ ଦେଲେ। ସିଂହ ଖଣ୍ଡା ଶବ୍ଦ ଶୁଣି ସେଠୁ ଦୌଡ଼ି ପଳେଇଲା, ଆଉ ବିଚରା ସାପ ଖଣ୍ଡା ଚୋଟ ଖାଇ ସେଇଠି ପଡ଼ି ଛଟପଟ ହେଲା।
ଆହ ରାଜା, ତମେ ଆଜି ବହୁତ ବଡ଼ ଭୁଲ କରିଛ। ଏହାର ପରିଣାମ ତମକୁ ଭୋଗିବାକୁ ପଡ଼ିବ।
ସାପର କଥା ଶୁଣି ରାଜାଙ୍କ ମନରେ ପ୍ରବଳ ଭୟ ସୃଷ୍ଟି ହେଲା। ସେ ଚିନ୍ତା କଲେ,
ସାପ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଯଦି ତାର ସମ୍ପର୍କୀୟମାନେ ମୋତେ ମାରିବାକୁ ଚେଷ୍ଟା କରନ୍ତି ତେବେ? ନା ନା, ୟାର କିଛି ଉପାୟ ବାହାର କରିବାକୁ ପଡ଼ିବ। ମୋତେ ତୁରନ୍ତ କୁଳଗୁରୁଙ୍କ ପାଖକୁ ଯିବାକୁ ହବ।
ରାଜା ତୁରନ୍ତ ସେଠୁ କୁଳଗୁରୁଙ୍କ ଆଶ୍ରମକୁ ଚାଲିଗଲେ। ସେଠି ପହଞ୍ଚି ସେ କୁଳଗୁରୁଙ୍କୁ ସବୁ କଥା କହିଲେ। ରାଜାଙ୍କ କଥା ଶୁଣି କୁଳଗୁରୁ ତାଙ୍କ ସାମ୍ନାରେ ଲାଞ୍ଜ କଟାଯାଇଥିବା ଗୋଟେ ବିରାଡ଼ିକୁ ଦେଖେଇ କହିଲେ, କ୍ରୋଧବଶତଃ ସେଦିନ ମୁଁ ବିଦ୍ୟାଧରକୁ ସେମିତି କହିଥିଲି, ହେଲେ ସେ କଥାଟି ସତ୍ୟ ନୁହଁ। ଦେଖନ୍ତୁ ମହାରାଜ, ଯେଉଁ ବିରାଡ଼ିର ଲାଞ୍ଜ କଟାଯାଇଛି ସେ କେମିତି ଉପରୁ ତଳକୁ ଡେଇଁଲା ବେଳେ ତା ଦେହର ସନ୍ତୁଳନ ଠିକ୍ ରଖିପାରୁନାହିଁ। ବିରାଡ଼ି ଲାଞ୍ଜକୁ ହଲେଇ ଭୟ ଏବଂ ଉତ୍ତେଜନା ପ୍ରକାଶ କରେ। ସେମିତି କିଛି ପ୍ରାଣୀ ତାଙ୍କ ଲାଞ୍ଜ ଦ୍ୱାରା ଖୁସି ଏବଂ ମିତ୍ର ଭାବର ସୂଚନା ଦେବା ସହ ବିପଦ ବେଳେ ତାଙ୍କ ଦଳକୁ ସତର୍କ କରେଇଥାନ୍ତି। ଏମିତିକି କିଛି ପ୍ରାଣୀଙ୍କୁ ଲାଞ୍ଜ ପହଁରିବା, ଦିଗ ବଦଳାଇବା ଏବଂ ଶାରୀରିକ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ରାଜନ, ଆପଣ ମହାବୀର ହନୁମାନଙ୍କ କଥା ତ ଶୁଣିଥିବେ। ଯେତେବେଳେ ଲଙ୍କାରେ ଦୁଷ୍ଟ ରାକ୍ଷସମାନେ ତାଙ୍କ ଲାଞ୍ଜକୁ ପୋଡ଼ିଦେବାକୁ ଚେଷ୍ଟା କରିଥିଲେ, ସେ କେମିତି ତାଙ୍କ ଲାଞ୍ଜ ମାଧ୍ୟମରେ ସମଗ୍ର ଲଙ୍କାକୁ ଧ୍ୱଂସ କରିଦେଇଥିଲେ। ତେଣୁ ପ୍ରତିଟି ପ୍ରାଣୀଙ୍କର ପ୍ରତିଟି ଅଙ୍ଗର କିଛି ନା କିଛି ବିଶେଷତା ରହିଛି।
ଗୁରୁଦେବ, ମୋତେ କ୍ଷମା କରନ୍ତୁ। ଏବେ ମୁଁ ମୋ ଭୁଲ ବୁଝିପାରିଛି। ହେଲେ ଗୁରୁଦେବ, ସେ ସାପ।
ସେ ବିଷୟରେ ଚିନ୍ତା କରନ୍ତୁନି ରାଜନ। ଏଇ ମନ୍ତ୍ର ଜଳ ନିଅନ୍ତୁ ଆଉ ସେଇ ସାପର ଶରୀର ଉପରେ ଯାଇ ସିଞ୍ଚି ଦିଅନ୍ତୁ। ସେ ପୁନର୍ଜୀବିତ ହେଇଯିବ ଏବଂ ଆପଣଙ୍କ ଚିନ୍ତା ମଧ୍ୟ ଦୂର ହେବ। ରାଜା ତାଙ୍କ ଭୁଲ ବୁଝିପାରିଲେ। ତାପରେ ସେ ସେଠୁ ଯାଇ କୁଳଗୁରୁ ଦେଇଥିବା ମନ୍ତ୍ରଜଳ ସେଇ ସାପ ଉପରେ ସିଞ୍ଚିଦେଲେ। ଏବଂ ସାପ ପୁନର୍ଜୀବିତ ହେଇଉଠିଲା। ରାଜା ଖୁସିରେ ପ୍ରାସାଦକୁ ଫେରିଲେ ଏବଂ ସେଇଦିନରୁ ସେ ନିଷ୍ଠାବାନ ହେଇ ରାଜ୍ୟଭାର ଗ୍ରହଣ କଲେ।